ଆପଣମାନେ ବିଭିନ୍ନ ସମୟରେ ପ୍ରେମୀ ଯୁଗଳଙ୍କର ବିଭିନ୍ନ ପ୍ରକାରର ଭିଡ଼ିଓ ନିହାତି ଦେଖିଥିବେ। ଅନେକ ଭିଡ଼ିଓରେ ପରସ୍ପର ପରସ୍ପରଙ୍କୁ ପ୍ରପୋଜ କରିବା ସହ ବିବାହ ପାଇଁ ପ୍ରସ୍ତାବ ଦେଉଥିବାର ମଧ୍ୟ ଦେଖିବାକୁ ମିଳେ। ଏଥିପାଇଁ କିଏ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ରାସ୍ତା ମଝିରେ ଲୋକଙ୍କ ଭିଡ଼ରେ ପ୍ରପୋଜ କରେ ତ ଆଉ କିଏ ସମୁଦ୍ର ମଝିରେ, ଏବଂ କେହି କେହି ଏହାକୁ ଆହୁରି ଆକର୍ଷଣୀୟ କରିବାକୁ ବରଫାବୃତ ଅଞ୍ଚଳରେ ମଧ୍ୟ ଏହି ସୁନ୍ଦର ମୁହୂର୍ତ୍ତର ପ୍ରସ୍ତୁତି କରିଥାନ୍ତି। କିନ୍ତୁ ମଝି ଆକାଶରେ କେହି ନିଜ ପ୍ରେମିକାକୁ ପ୍ରପୋଜ କରୁଥିବା ଦେଖିଛନ୍ତି କି? ଦେଖିବି ନଥିବେ। ଆପଣ ଭାବୁଥିବେ କି ଏହା ଏକ ମଜାକ୍, କିନ୍ତୁ ଜନାବ, ପ୍ରେମରେ ସବୁକିଛି ସମ୍ଭବ ଅଟେ। ଏହାର ପ୍ରମାଣ ଏହି ପ୍ରେମୀ ଯୁଗଳ ଦେଇଛନ୍ତି। ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରୁଥିବା ସମୟରେ ଜଣେ ଯୁବତୀଙ୍କୁ ତାଙ୍କ ପ୍ରେମିକ ସମସ୍ତ ଯାତ୍ରୀଙ୍କ ଆଗରେ ପ୍ରପୋଜ କରିଛନ୍ତି। ଏହି ୫୧ ସେକେଣ୍ଡ କ୍ଲିପ୍ରେ ଜଣେ ବ୍ୟକ୍ତି ଏୟାର ଇଣ୍ଡିଆ ବିମାନ ଚଳାଚଳ ସମୟରେ ନିଜ ପ୍ରେମିକା ଆଡ଼କୁ ଯାଉଥିବାର ଦେଖିବାକୁ ମିଳେ। ଏହି ସମୟରେ ତାଙ୍କ ହାତରେ ଏକ ପୋଷ୍ଟର ଦେଖାଯାଏ, ଯେଉଁଥିରେ କିଛି ଲେଖା ରହିଛି, ଯାହାକୁ ଦେଖି ଖୁସିରେ ତାଙ୍କ ପ୍ରେମିକା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମହିଳା ଜଣକ ନିଜ ସିଟ୍ରୁ ଉଠି ତାଙ୍କ ପ୍ରେମିକଙ୍କ ନିକଟକୁ ଆସନ୍ତି। ଏହାପରେ ଯୁବକ ଜଣକ ତଳେ ଆଣ୍ଠୁ ମାଡ଼ି ବସିପଡ଼ନ୍ତି ଏବଂ ଏକ ବକ୍ସରୁ ମୁଦି ଖୋଲି ତାଙ୍କ ପ୍ରେମିକାକୁ ପିନ୍ଧାନ୍ତି। ଏହାପରେ ସମସ୍ତ ଯାତ୍ରୀ ଜୋରରେ ତାଳି ମାରନ୍ତି ଏବଂ ଦୁହେଁ ପରସ୍ପରକୁ ଆଲିଙ୍ଗନ କରନ୍ତି। ଏସବୁ ଏୟାର ଇଣ୍ଡିଆର ଜଣେ କ୍ରୁ ସଦସ୍ୟଙ୍କ ଦ୍ୱାରା ରେକର୍ଡ କରାଯାଇଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି, ଯାହାକୁ ଲୋକମାନେ ବହୁ ପସନ୍ଦ କରୁଛନ୍ତି।